ଦଳ କମଳେ ରତ୍ନସିଂହାସନସ୍ଥଂ ଭଦ୍ରାୟାଂ ବାମ ପାର୍ଶ୍ୱେ ରଥଚରଣଯୁତଂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟଂ ବେଦାନାଂ ସାରମୀଶଂ ସଜନ ପରିବୃତଂ ବ୍ରହ୍ମଦାରୁ ସ୍ମରାମି।
କବିତା ଯାକ।
ଓଡ଼ିଶା ଭଞ୍ଜ ସାହିତ୍ୟ ଏକାଡେମୀର ମଞ୍ଚାସୀନ ଇଞ୍ଜିନିୟର ପ୍ରଭୁ ତ୍ରିପାଠୀ ମହୋଦୟ, ଚିତ୍ତ ଭାଇ ତଥା ବରିଷ୍ଠ ଆଡଭୋକେଟ୍ ଉପସଭାପତି ଲାଲମୋହନ ପଟ୍ଟନାୟକ ମହୋଦୟ, କାଳିନ୍ଦୀ ବାବୁ ଆଉ କବି ଓ କବୟିତ୍ରୀଗଣ, ଆଜିର ଆଲୋଚନା ଚକ୍ରରେ ଶ୍ରୀ ଜଗନ୍ନାଥ ସଂସ୍କୃତିରେ ଯେଉଁଟାକି ସର୍ବଧର୍ମର ସମନ୍ୱୟ କିପରି ପ୍ରକଟିତ ହେଇଛି, ସେଇ ଟପିକ୍ ଦିଆଯାଇଛି। ଆଜି ତ ସମୟର ଅଭାବ ଅଛି, ପିଲାମାନେ ଆସିଗଲେଣି। ସମସ୍ତେ ଜଗନ୍ନାଥଙ୍କର, ଯେହେତୁ ସିଏ ହେଉଛନ୍ତି ଓଡ଼ିଆ ଜନମାନସର ପ୍ରାଣ, ସମସ୍ତେ ଜାଣିଛନ୍ତି ଜଗନ୍ନାଥଙ୍କ ବିଷୟରେ। କାଲି ଛତିଶଗଡ଼ ରାଜ୍ୟପାଳ ସର୍ବଧର୍ମରେ କେମିତି ସମନ୍ୱୟ ଶ୍ରୀ ଜଗନ୍ନାଥ, ସେଇ ବିଷୟ ମଧ୍ୟ ଦୋହରେଇଛନ୍ତି। ଜୈନ, ବୌଦ୍ଧ, ଜୋରାଷ୍ଟ୍ରିଆନ, କ୍ୟାଥଲିକ, ରୋମାନ ଆଉ ଇସଲାମ, ଏ ସର୍ବଧର୍ମ ଯେଉଁ ରହିଛି, ଶିଖ ସମ୍ପ୍ରଦାୟ ମଧ୍ୟ, ସେଇ ଭିତରେ ଜଗନ୍ନାଥଙ୍କର ସମଗ୍ର ବିଶ୍ୱରେ କିପରି ବଢ଼ି ବଢ଼ି ସେ ସଂସ୍କୃତି ଚାଲିଛି, ତାର ଉଦାହରଣ ଆମେ ଦେଖୁଛେ ବିଭିନ୍ନ ଗଣମାଧ୍ୟମରେ। ମେଲବର୍ଣ୍ଣ ଅଷ୍ଟ୍ରେଲିଆରେ 30 ଲକ୍ଷ ଭାରତୀୟ ଅଛନ୍ତି, ସେଠି ଦୁଇଟା ମନ୍ଦିର ଅଛି। ବେଙ୍ଗଲୋର, ହାଇଦ୍ରାବାଦ, ଦିଲ୍ଲୀ କଥା ଛାଡ଼ନ୍ତୁ, ସବୁଠି ଦୁଇ ତିନିଟା ଲେଖାଏଁ। ଆମେରିକାରେ ସ୍ପିରିଚୁଆଲ ସେଣ୍ଟର ନାଁରେ ଜଗନ୍ନାଥଙ୍କର ପ୍ରସାର ପ୍ରସାର, ଜଗନ୍ନାଥ ଟେମ୍ପୁଲ, ସ୍ପିରିଚୁଆଲ ସେଣ୍ଟର, ଆଧ୍ୟାତ୍ମିକ କେନ୍ଦ୍ର ନାମରେ ଚାଲିଛି, ଯେଉଁଟାକି ସାନ ଫ୍ରାନ୍ସିସ୍କୋ ଇଏ ସେ ଯେଉଁ ସହର, ସେ ଭିତରେ। ଆଉ ରଥଯାତ୍ରା ଯେଉଁଟାକି ମୋର ପ୍ରସାରଣ ହେଇଥିଲା କୋଭିଡ଼ ବେଳକୁ, ରଥଯାତ୍ରାର ମହତ୍ତ୍ୱଟା କ'ଣ ନା ସେଇଠି ସର୍ବଧର୍ମର ସମନ୍ୱୟ ହେଉଛି। ସେ ଦେଖା କରିବାକୁ ଆସୁଛନ୍ତି ତାର ଭକ୍ତମାନଙ୍କୁ, ରାଜଦାଣ୍ଡକୁ ଆସୁଛନ୍ତି। ତେଣୁକରି ସେଇଟା ପତିତ ପାବନ ଯାତ୍ରା ନାମରେ ଖ୍ୟାତ। ପତିତମାନଙ୍କର ଉଦ୍ଧାର ପାଇଁ ବୋଲି ସିଏ ଆସୁଛନ୍ତି ପ୍ରଭୁ। ସମସ୍ତଙ୍କୁ ସେଠି ନିରାକାର ନିର୍ବିକାର ହେଇଯାଉଛନ୍ତି ଆଉ ସମସ୍ତେ ଏକାକାର ବି ହେଉଛନ୍ତି। ଏ ଭିତରେ ଗୋଟେ କଣ୍ଟ୍ରୋଭର୍ସି ଭିତରକୁ ଆସିଛି ଇସ୍କନ ଯେଉଁ ସଂସ୍ଥା ଅଛି, ଏସି ଭକ୍ତିବେଦାନ୍ତ ସ୍ୱାମୀ ପ୍ରଭୁପାଦଙ୍କର, ଯିଏକି ଜଣେ ଜଜ୍ ଥିଲେ, ସେ ରିଟାୟାର ପରେ ସେ ସଂସ୍ଥା ଆରମ୍ଭ କରିଛନ୍ତି। ସେ କୃଷ୍ଣ ପ୍ରେମ ଓ କୃଷ୍ଣ ଭକ୍ତି ବିଷୟରେ ସମଗ୍ର ବିଶ୍ୱରେ ତାଙ୍କର ମଧ୍ୟ ସଂସ୍ଥା ରହିଛି। ସିଏ ଗୋଟେ ଅଲଗା ରଥଯାତ୍ରା କରିବା ପାଇଁ ବୋଲି ଯେତେବେଳେ ପ୍ରୟାସ ଆରମ୍ଭ କରିଛନ୍ତି, ସେଟାକୁ ଶ୍ରୀମନ୍ଦିର ପ୍ରଶାସନ, ଗଜପତି ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ ମହାରାଜ, ମୁକ୍ତିମଣ୍ଡପ ପଣ୍ଡିତ ସଭା ଇତ୍ୟାଦି ସମସ୍ତେ ତାକୁ ମନା କରିଛନ୍ତି। ଆଉ ଯେତିକି ଜଗନ୍ନାଥଙ୍କ ନାଁରେ ଯେତିକି ସଂସ୍ଥା ଗଢ଼ି ଉଠିଛି, ସମସ୍ତେ ତାର ପ୍ରତିବାଦ କରିଛନ୍ତି। ସେଟା ବନ୍ଦ ମଧ୍ୟ ହୋଇଛି ଯେ ଅଦିନରେ ଯେଉଁ ରଥଯାତ୍ରା ଆରମ୍ଭ ହୋଇଥିଲା। ସ୍କନ୍ଦ ପୁରାଣ ବର୍ଣ୍ଣନା ଅନୁସାରେ ରଥଯାତ୍ରା ବର୍ଣ୍ଣନା 156 ଗୋଟିଏ ଶ୍ଲୋକରେ ବର୍ଣ୍ଣନା ହେଇଛି। ରଥଯାତ୍ରାର ବିଧି ବର୍ଣ୍ଣନା, ରଥ ପ୍ରତିଷ୍ଠା, ଏ ମହାବେଦୀ ମହୋତ୍ସବ ନାମରେ ଖ୍ୟାତ, ଯେଉଁଟାକି ଆପଣଙ୍କର ଗୁଣ୍ଡିଚା ଘର ଅଛି, ସେଇଟା ମହାବେଦୀ ବୋଲି କୁହାଯାଏ। ସେଇଠି ଯେଉଁ 9 ଦିନ ଅବସ୍ଥାନ କରନ୍ତି ପ୍ରଭୁ, ଏଇଠୁ ଯାଇ ଯାତ୍ରା ଶେଷ କଲା ପର୍ଯ୍ୟନ୍ତ, ସେଠି ପଞ୍ଚତୀର୍ଥ ମହାତ୍ମା ଭିତରେ ଇନ୍ଦ୍ରଦ୍ୟୁମ୍ନ ପୋଖରୀ ଆସୁଛି, ଯେଉଁଟାକି ମାଘ ମାସରେ ସମସ୍ତେ ପିତୃତର୍ପଣ ଆଉ ପିତୃଶ୍ରାଦ୍ଧ କଲେ ଅକ୍ଷୟ ପୁଣ୍ୟ ଫଳ ମିଳେ, ତାହା ବର୍ଣ୍ଣନା ହେଇଛି। ଇନ୍ଦ୍ରଦ୍ୟୁମ୍ନ ପୋଖରୀ ଆପଣ ଦେଖିଥିବେ, ସେ ପାଖରେ ଅଛି, ଯେଉଁଟାକି ବ୍ରହ୍ମା ଯେତେବେଳେ ଆସିଛନ୍ତି ପ୍ରତିଷ୍ଠା କରିବା ପାଇଁ ବୋଲିକିରି ନାରଦ ମହର୍ଷିଙ୍କ ସହିତ, ସେଟା ନୀଳକନ୍ଦର, ନୀଳ ପର୍ବତ, ସଲିଳ ଜଳରାଶି ଯେଉଁଟା ବର୍ଣ୍ଣନା ହେଇଛି। ଏକାମ୍ର କାନନ ଠାରୁ 10 ଯୋଜନ ଦୂରରେ ଦକ୍ଷିଣେ ଦଧିତୀରେ, ଦକ୍ଷିଣ ସମୁଦ୍ର ତଟବର୍ତ୍ତୀ ଯେଉଁ ସଲିଳ ଜଳରାଶି। ଏଇ ମନ୍ଦିର ଆମେ ଯେଉଁ ବର୍ତ୍ତମାନ ଦୃଶ୍ୟମାନ ମନ୍ଦିର, ଏକାଦଶ ଶତାବ୍ଦୀର ଚୋଡ଼ଗଙ୍ଗ ଦେବ ନିର୍ମାଣ କରିଥିଲେ। କିନ୍ତୁ ସ୍କନ୍ଦ ପୁରାଣ ବର୍ଣ୍ଣନା ଅନୁସାରେ ସେ ନୀଳକନ୍ଦର, ନୀଳ ପର୍ବତ, ଗୋଟେ ସଲିଳ ଜଳରାଶି ଆଉ ପର୍ବତ ଭିତରେ ସିଏ ବିଷ୍ଣୁ ରୂପରେ ଥିଲେ। କିନ୍ତୁ ପ୍ରତିମା ଉବାଚରେ କୁହାଯାଇଛି, ଯେତେବେଳେ କି ଇନ୍ଦ୍ରଦ୍ୟୁମ୍ନ ମହାରାଜା ବ୍ୟାକୁଳ ହୋଇ ପ୍ରଶ୍ନ ପଚାରିଛନ୍ତି ଯେ ମୁଁ କେମିତି ପୂଜା ଆରାଧନା, ବସ ବିଷୟ ହଉ, ପୂଜା ଆରାଧନା କରିବି, ଯାନିଯାତ୍ରା ରଥଯାତ୍ରା ବିଧି ଏ ମୋତେ କିଛି ଜଣା ନାହିଁ, ଆଉ ମୋତେ କୁହନ୍ତୁ। ତାହେଲେ ପ୍ରତିମା ଉବାଚରେ, ପ୍ରତିମା ମାନେ ଯେଉଁ ଦାରୁ ବ୍ରହ୍ମ ଆପଣ ଦଧିବାମନ ଯେଉଁଟା ଦେଖୁଛନ୍ତି ଗୋଟିଏ ମୂର୍ତ୍ତି, ସେ ମୂର୍ତ୍ତି କଥା କହିଛନ୍ତି। ସେ ମୂର୍ତ୍ତି କଥା କହିବାଟା ହେଉଛି 56ଟା ଶ୍ଲୋକ। ମୂର୍ତ୍ତି କହିଛନ୍ତି, ଇନ୍ଦ୍ରଦ୍ୟୁମ୍ନ ମହାରାଜା ଶୁଣୁଛନ୍ତି। ଆଉ ସେ ଅନୁସାରେ ବର୍ତ୍ତମାନ ଏଇ ଯେଉଁ ରୀତିନୀତି, ପୂଜା ବିଧି, ଯାନି ଯାତ୍ରା ଆପଣ ଦେଖୁଛନ୍ତି, ସେ ଅନୁସାରେ ହିଁ ଚାଲିଛି। ତେଣୁ ସମଗ୍ର ବିଶ୍ୱରେ ସେ ଗୋଟେ ରୀତିନୀତିରେ କିପରି ପୂଜା ବିଧି ହେବ ତାର ପ୍ରୟାସ କରାଯାଉଛି। ଏ ଡିସେମ୍ବର ମାସରେ ଯେଉଁ ପୂଜକ, ସେବକ ଆଉ ଟ୍ରଷ୍ଟିମାନେ ଅଛନ୍ତି ଜଗନ୍ନାଥ ମନ୍ଦିର ଆଉ ଦଧିବାମନ ମନ୍ଦିର, ପତିତ ପାବନ ମନ୍ଦିର, ସେମାନଙ୍କୁ ଡାକିକିରି ସେମାନଙ୍କର ଭାବ ଆଦାନ ପ୍ରଦାନ ହେବ। ଆଉ କୃଷ୍ଣସ୍ତୁ ଭଗବାନ ସ୍ୱୟଂ, କୃଷ୍ଣ ହିଁ ଜଗନ୍ନାଥ।